ମୋ ବୋହୂ।
ସେ ତ ବୋହୂ। କଣ ଆଜି ଏଠି ହଉଛି?
ଏ ରିସେଶନ ହଉଛି।
ରିସେଶନ, ରିସେସ ହଉଛି। ଘଣ୍ଟି ବାଜିଲା। ରିସେଶନ ଆଜି ହେଲା ତାହେଲେ।
ଘଣ୍ଟି ବାଜିଲା, ରିସେଶନ ହେଲା।
ହଁ, ଆଉ ଭୋଜି ହବ ନା ନାଇଁ?
ଭୋଜି ହବ।
ଭୋଜି କଣ କଣ ହବ?
ଚିକେନ ହବ। କ୍ଷୀରି ହବ। ଆଉ ଘାଣ୍ଟ ତରକାରୀ ହବ।
ଭାତଟେ ହବ।
ଖଟାଟେ ହବ।
କାନ୍ଦ ନା, କାନ୍ଦ ନା ତୁମେ। ହଁ ଭାଇ, ଏଇଟା ଭଲ ଲାଗୁନି ତାର।
ତ ଫାଇନାଲି ହାଫ୍ ମ୍ୟାରେଜ୍ ଶେଷ ହେଲା, ମାନେ ଆଉ ଆହୁରି ପୁଣି ଅଛି, ହାତ ଘଣ୍ଟି ଅଛି।
ହାଫ୍ କୁଆଡ଼େ ହବ? କାନ୍ଦ ନା, କାନ୍ଦ ନା ତୁମେ। ଭାଇ, ଏଇଟା ଭଲ ଲାଗୁନି ତାର। ଆରେ, ଏ ଘୁଷୁରୁଛି ମ।
ସେ ସ୍ୱଚ୍ଛ ଭାରତ ଡ୍ରେସ୍ ତାର, ସ୍ୱଚ୍ଛ ଭାରତ ଡ୍ରେସ୍।
ଘର ପାଇଁ ଆସିକି ତାପରେ ଇଏ ହବ ବୋଲି ପୋଛା ବନା ହବ।
ଆଉ କଣ କରିବେ? ହେଲା, ଓକେ, ସବୁ ଠିକ୍ ଠାକ୍ ତ?
ହେଇଠି ଲୋ, ହେଇଠି ହେଇଠି ହେଇଠି।
ଆଉ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ତ ମ୍ୟାରେଜ୍ର ବ୍ଲଗ୍ ସବୁ ଆପଣମାନେ ଦେଖୁଛନ୍ତି, ତ ନିହାତି ଦେଖିବେ। ଆଉ ଆମର ଶିବକୁ ଟିକେ ଆଶୀର୍ବାଦ ଦେବେ ନିହାତି, ସମସ୍ତଙ୍କୁ ଆଶୀର୍ବାଦ ଦେବେ ଯେମିତି ଭଲରେ ଭଲରେ ବାହାଘରଟା ହେଇଯାଉ, ତାପରେ ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିମିତ ହଉ। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ବାସିନି, ମାନେ ବାସନା ହଉଛି ଖାଲି, ମାନେ ଗନ୍ଧଉନି। ସେ କହୁଛି ନା, ତୁ କାହିଁ ଭିଡ଼ିଓ କାହିଁ କରୁନୁ? ସେ ମୋ ବ୍ଲଗ୍ରେ ବେଶୀ ବାହାରି ପାରୁନି ବୋଲି କହୁଛି। ତା ଭାଉଜ, ତା
ମୁଁ ସବୁବେଳେ ବ୍ଲଗ ଦେଖୁଛି। ଆଉ କଣ କରିବି, ଟାଇମ୍ ନବାରୁ ଟିକେ ଯେତିକି ଦେଖୁଛି ମତେ ଭଲ ଲାଗୁଛି ଆମ ଗାଁ ପୁଅ ଆଉ।
ଆଉ କଣ, ତା ସାନ ଭାଉଜ ତାର ଏପଟେ ତାଙ୍କର ଆଜି ରିସେପସନ୍। ଆମ ଝିଅ ଆସି ମାନେ ବ୍ରାଇଡାଲ ଲୁକ୍ ଦେବା ପାଇଁ, ରିସେପସନ୍ ଲୁକ୍ ଦେବା ପାଇଁ ସେ ଏପଟେ ଚାଲିଛି, ଇଏ ପାଖରେ ଚାଲିଛି। ଏଇ, ତୁ କଣ ଆସିକି ଡୁଣ୍ଡଉଛୁ ମିଷ୍ଟର ଶିବ? ଚାଲିଛି ଏମିତି ଆଉ ସବୁ। ଯେହେତୁ ସଣ୍ଡେ ଟିକେ ଛୁଟିରେ ଆଜି ଗାଁକୁ ଆଇଛି, ଆଜି ସବୁ ଖାଲି ଏନ୍ଜୟ କରୁଛି। ସକାଳେ ଦେଖିଲେ ନଗର କୀର୍ତ୍ତନ, ଆଉ ଏଇନା ଏଇ କୀର୍ତ୍ତନ। ଆଉ ମାଉସୀ ଏପଟେ ଫେସବୁକରେ ଫଟୋ ଛାଡ଼ିନଥିଲେ କି? ସେପଟୁ ମାଉସୀ, ଏପଟୁ ପୁତୁରା ବୋଉ, ନହେଲେ କଣ ହବ? ଦେଖ ଦେଖ, କଣ କହୁଛନ୍ତି ସମସ୍ତେ। ମିସେସ୍ ସୁଲେଇ ନାନୀ, ନାନୀ ଇଏ କିଏ?
ସେ କିଏ?
ହଁ।
ସେ ମୋ ବୋହୂ।
ସେ ତ ବୋହୂ। କଣ ଆଜି ଏଠି ହଉଛି?
ଏଇ ରିସେଶନ ହଉଛି।
ରିସେଶନ, ରିସେଶନ, ରିସେସ ହଉଛି। ଘଣ୍ଟି ବାଜିଲା। ହଁ, ରିସେଶନ ଆଜି ହେଲା ତାହେଲେ।
ଘଣ୍ଟି ବାଜିଲା, ହେଲା।
ହଁ, ଆଉ ଭୋଜି ହବ ନା ନାଇଁ?
ଭୋଜି ହବ।
ଭୋଜି କଣ କଣ ହବ?
ଚିକେନ ହବ। କ୍ଷୀରି ହବ। ଆଉ ଘାଣ୍ଟ ତରକାରୀ ହବ।
ଭାତଟେ ହବ।
ଖଟାଟେ ହବ। ରାଇସ୍ ହବ। ଏମିତି ହବ।
ଆଉ ଗୁପଚୁପଟା କହିଲୁନୁ, ଆଇସ୍କ୍ରିମଟା କହିଲୁନୁ।
ହବ, ଆଇସ୍କ୍ରିମ ହବ।
ହଁ, ତାହେଲେ ତୋ ସାନ ବୋହୂ ମୁହଁରେ କଣ ବୋଳା ହଉଛି ନା କଣ?
ହଁ, ଦେଖୁନ କେମିତି ବୋଳାବୋଳି କରୁଛନ୍ତି।
ହଁ, ଏଟା ଚୂନ ପଟି ବୋଳା ହଉଛି।
ସେଟା ମୁଁ ଜାଣିନି।
ବାସିନି ଖାଲି ହସୁଛି। ନଣନ୍ଦ, ଗୋଟିଏ ନଣନ୍ଦ ତ ହସିକି ଦେଖିକି ହସୁଛି। ଆଉ ଏଇ ତ ଗୋଟେ ଆମର ମଜା, ଆଉ କିଛି ନାହିଁ। କଣ ଚା ଦବୁ ନା କଣ ସମୁଦ୍ର?
ହଁ, ପୁରା ଚା ଦେବି।
ଆଜି ଦିନଟା ମଜା କଲେ ଆଉ କେହି ନାହିଁ, ଆମେ ଯିଏ ଯୁଆଡେ ସବୁ ପଳେଇବା।
ପଳେଇବା, ହଁ।
ନା?
ହଁ, ସମସ୍ତେ ଘର ମନ ଦୁଃଖ କରି ବସିବା।
କଣ କରିବା?
ଆଜି ତ ଖୁସି ଦିନଟା ଆଉ।
ଆମ ଝିଅ ହେକା ଯେତେବେଳେ କୋଣାର୍କ ଯିବେ, ତାକୁ ଫ୍ରିରେ ଦବୁ ଖାଇବାକୁ। ଏଇଠି ମେକଅପ୍ କରୁଛି। ଆଉ ଏମିତି ଚାଲୁ ସଂସାର, ସମସ୍ତେ ହସ ଖୁସିରେ ଦିନ ଯାଉ।
ଯାଉ।
କଣ ସମୁଦିଙ୍କ ପାଇଁ ପଠେଇବୁ ନା କଣ ଚା ଫା?
ଏଇ ରୋଷେଇ ଅଛନ୍ତି ତ।
ହଉ, ଆଉ ଯା ତୁ ମେକଅପ୍ ହବୁ କି କହ?
ନାଇଁ, ମୋର ଆରେ, ମୋର ମେକଅପ୍ ଦରକାର ନାହିଁ ଲୋ।
ଟିକେ ମେକଅପ୍ କରିଦେବି ଟିକେ। ସେତିକି ତ। ସ୍ମାଇଲିଂ ଦେଖା, ସ୍ମାଇଲିଂ। ହଁ, ଆଉ ଟିକେ ସ୍ମାଇଲିଂ।
ସ୍ମାଇଲ୍ କର, ହସ ଟିକେ, ରାଉଣ୍ଡ ବୁଲିଯା।
ବୁଲିଯା ଟିକେ। ତାକୁ ଏଡିଟ୍ କରିଦେବା।
ଫୁଲ ଆଣିବାକୁ।
ନା, କଣ ଯାଇ କାମ।
ବେଗୁନିଆ ଯାଇଛି ଭାଇ।
ସ୍ମାଇଲ୍ କର।
ଟିକେ ସ୍ମାଇଲିଂ।
ରାଉଣ୍ଡ ବୁଲିଯା। ସ୍ମାଇଲ୍ କର।
ବୁଲା।
ବୁଲ।
ଫାଇନାଲି ମେକଅପ୍ ଶେଷ, ସବୁ ରେଡ଼ି। ଆମେ ବର୍ତ୍ତମାନ ବାହାରିବୁ ବି।